ଆପଣ ଦେଖୁଛନ୍ତି ଆଜିର ଓଡ଼ିଶା, ମୁଁ ଆପଣଙ୍କ ସହିତ ତୁଷାର। ସଦା ସର୍ବଦା ଆମେ ସତ୍ୟବାଦୀ ଅଞ୍ଚଳର ଟିକନିକ ଖବର ଆପଣଙ୍କୁ ଦେଖାଇ ଆସିଛୁ। ଆଜି ହେଉଛି ସେଇ ପୁଣ୍ୟାତ୍ମା ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଜନ୍ମ ଉତ୍ସବ। ଏହି ଜନ୍ମ ଉତ୍ସବକୁ ଧୁମଧାମରେ ପାଳନ କରୁଛି ସାରା ସତ୍ୟବାଦୀ ଏବଂ ଆମ ସହିତ ସାମିଲ ହୋଇଛନ୍ତି ଏହି କାର୍ଯ୍ୟକ୍ରମରେ ଆପଣ ଦେଖିପାରୁଥିବେ ଯିଏ ରହିଛନ୍ତି ଆମର ଜିଲ୍ଲା ସୂଚନା ସମ୍ପର୍କ ବିଭାଗ ଅଧିକାରୀ ଅଛନ୍ତି ଏବଂ ସତ୍ୟବାଦୀ ବ୍ଲକର ବିଡ଼ିଓ ଭାବେ କାର୍ଯ୍ୟ ତୁଲାଉଛନ୍ତି ଏବଂ ସତ୍ୟବାଦୀ ତହସିଲଦାର ଶ୍ରୀଯୁକ୍ତ ଜୟନ୍ତ କୁମାର ଜୟସିଂହ ମଧ୍ୟ ଅଛନ୍ତି ଏବଂ ସତ୍ୟବାଦୀ ମଣ୍ଡଳ ବ୍ଲକର ଯିଏ ମଣ୍ଡଳ ଅତିରିକ୍ତ ଅଧିକାରୀ ଅଛନ୍ତି ସିଏ ମଧ୍ୟ ସାମିଲ ଅଛନ୍ତି। ସେ ସିଧାସଳଖ ଯିବା, ଆମ ପୂର୍ବତନ ଶିକ୍ଷକ ମଧ୍ୟ ସାମିଲ ଅଛନ୍ତି। ଆମେ ପ୍ରଥମେ ଯିବା ସାର୍ଙ୍କ ପାଖକୁ। ସାର୍, କେମିତି ଦେଖୁଛନ୍ତି ଆଜିର ଦିନକୁ, କେମିତି ଲାଗୁଛି ଆଜି?
ଆଜିର ଦିନ ଗୋଟେ ଅତି ପବିତ୍ର ଦିନ। ଆଜିର ଏଇ ଦିନରେ ଆମର ଉତ୍କଳମଣି ମହାତ୍ମା ପଣ୍ଡିତ ଶ୍ରୀ ଗୋପବନ୍ଧୁ ଦାସଙ୍କର ଜନ୍ମଦିନ ଆଜି। ଆଜି ସତ୍ୟବାଦୀ ପୁରା ଉତ୍ସବ ମୁଖରିତ। ଶିଶୁଠାରୁ ଆରମ୍ଭ କରି ଆବାଳ ବୃଦ୍ଧ ବନିତା ସମସ୍ତେ ଆଜି ଗୋପବନ୍ଧୁଙ୍କ ଜନ୍ମରେ ସମସ୍ତେ ଉତ୍ସାହିତ ଅଛନ୍ତି। ଶ୍ରୀ ମହାତ୍ମାଙ୍କର ଯେଉଁ ସେ ତ୍ୟାଗ, ସେବା, ସଂଗ୍ରାମ ସବୁକୁ ସ୍ମୃତି ପକାଇ ଆଜି ଆମେମାନେ ସେ ମହାତ୍ମାକୁ ଅତ୍ୟନ୍ତ ଭାବେ ଝୁରୁଛୁ ଏବଂ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ, ପୁନର୍ବାର ସେ ମହାତ୍ମା ପାଖକୁ ଆସନ୍ତୁ, ଆମମାନଙ୍କୁ ସଦୟ ଏବଂ ଶ୍ରଦ୍ଧା ଏବଂ ସେଇ ସଂଗ୍ରାମରେ ପୁଣି ବ୍ରତୀ କରନ୍ତୁ। ଜୟ ଜଗନ୍ନାଥ।
ଆମ ସହିତ ପୂର୍ବତନ ଶିକ୍ଷକ ଅଛନ୍ତି ଶ୍ରୀଯୁକ୍ତ କାହ୍ନୁଚରଣ ସାହୁ, ତାଙ୍କୁ ପଚାରିବା। ସାର୍, ଆଜିର ଦିନର ମାହାତ୍ମ୍ୟ କ'ଣ ଶିକ୍ଷକ ହିସାବରେ?
ମହାନ ଦିନ, ବିଶ୍ୱମଣିଙ୍କର ଜନ୍ମ ଏଇ ସତ୍ୟବାଦୀରେ। ଆଉ ଉତ୍କଳ କହିଲେ ଉତ୍କଳମଣି ବୁଝାଏ, ଏତେ ଦୋଧା ନାହିଁ। ସମଗ୍ର ଭାରତବର୍ଷରେ ସେ ଭାରତରତ୍ନ ପାଇବା ଉଚିତ। ମୁଁ ଆଜି ଅନୁରୋଧ କରୁଛି ଭାରତ ସରକାର, ଓଡ଼ିଶା ସରକାରଙ୍କୁ, ତାଙ୍କୁ ଭାରତରତ୍ନ ଦିଆଯାଉ। ଜୟ ଜଗନ୍ନାଥ।
ଭାବରେ ଯେଭଳି ସାର୍ ଯେଉଁ ପ୍ରତିକ୍ରିୟା ରଖିଲେ ଏବଂ ଯେଉଁଭଳି ଭାବରେ ଗୋଟେ ଦାବି ରଖିଲେ ଯେ ଉତ୍କଳମଣିଙ୍କୁ ଭାରତ ରତ୍ନ ସମ୍ମାନରେ ସମ୍ମାନିତ କରାଯାଉ, ବାସ୍ତବିକ ସାରା ଓଡ଼ିଶା ମଧ୍ୟ ଏହା ଚାହିଁବ ଯେ ସେଇ ପୁଣ୍ୟାତ୍ମା ଯିଏ ସାରା ଓଡ଼ିଶା ପାଇଁ ନିଜକୁ ଉତ୍ସର୍ଗ କରିଦେଇଥିଲେ ଏବଂ ନିଜ ପାଇଁ ନିଜ ବଳିଦାନ ମଧ୍ୟ ସେ ଦେଇଛନ୍ତି, ଏବଂ ସେଇ ପୁଣ୍ୟାତ୍ମାଙ୍କୁ ଯଦି ଭାରତ ରତ୍ନ ସମ୍ବୋଧିତ କରାଯାଏ ନିଶ୍ଚିତ ପକ୍ଷେ ଏହା ସମାଜ ପାଇଁ ଗୋଟେ ବାର୍ତ୍ତା ହେବ। ଆମ ସହିତ ମଣ୍ଡଳ ଅତିରିକ୍ତ ଅଧିକାରୀ ଅଛନ୍ତି ଅରକ୍ଷିତ ପ୍ରଧାନ ଅଛନ୍ତି, ତାଙ୍କୁ ପଚାରିବା। ସାର୍, କେମିତି ଦେଖୁଛନ୍ତି ଆଜିର ଦିନକୁ?
ତ ମୋତେ ବହୁତ ଖୁସି ଲାଗୁଛି ଯେ ମୁଁ ବହୁତ ଦିନ ଏଠି ଥିଲି, କିନ୍ତୁ ଏ ସୁଯୋଗ କେବେ ପାଇନଥିଲି, ତେଣୁ ଏ ସୁଯୋଗ ଆଜି ପାଇଛି। ଆଉ ତାଙ୍କର ଯେଉଁ ବହି ଗୁଡ଼ାଏ ମୁଁ ପଢ଼ିଛି, ତାଙ୍କର ଯେଉଁ ଯାହା କିଛି ମୁଁ ଶିଖିଛି ବା ଯାହା କିଛି କରିଛି, ଆମର ଆଚାର୍ଯ୍ୟ ହରିଦାସ ଏବଂ ଗୋପବନ୍ଧୁ ଦାସ ଯେଉଁ କିଛି ତାଙ୍କର କାର୍ଯ୍ୟାବଳୀ ଏବଂ ଅନ୍ୟମାନଙ୍କର ବି ନିଶ୍ଚିତ ରହିଛି, କିନ୍ତୁ ସେଇଟା ମୋତେ ବହୁତ ପ୍ରେରଣା ଦେଉଛି ଏବଂ ଯେଉଁଟାକି ମୁଁ ଅବସର ପରେ ସେଗୁଡ଼ା କିଛି କାମରେ ଲଗେଇବି ବୋଲି ଆଶା ରଖିଛି। କାରଣ ଯେଇ ବର୍ତ୍ତମାନ ବାନ୍ଧି ହେଇକି ରହିଛି ସରକାରୀ କର୍ମଚାରୀ ଥିବାରୁ ଅବସର ସମୟରେ ସେଗୁଡ଼ା ନିଶ୍ଚିତ କାମରେ ଲଗେଇବି ବୋଲି ଆଶା ରଖିଛି।
ଧନ୍ୟବାଦ। ପରବର୍ତ୍ତୀ ସମୟରେ ଜିଲ୍ଲା ସୂଚନା ଲୋକସମ୍ପର୍କ ବିଭାଗ ଅଧିକାରୀ ଅଛନ୍ତି ଶ୍ରୀଯୁକ୍ତ ସନ୍ତୋଷ କୁମାର ସେଠୀ, ସାର୍ଙ୍କ ସହିତ ଆଲୋଚନା କରିବା। ସାର୍, ଆଜିର ଦିନଟି କେତେ ମହତ୍ୱପୂର୍ଣ୍ଣ ଦେଖୁଛନ୍ତି ଏବଂ ପ୍ରଶାସନିକ ତରଫରୁ ଆପଣ କ'ଣ କ'ଣ କେଉଁ ଜାଗାରେ କ'ଣ କ'ଣ କାର୍ଯ୍ୟକ୍ରମ ରହିଛି?
ଆଜି ଗୋଟେ ପବିତ୍ର ଦିବସ, ପୁଣ୍ୟାତ୍ମା ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କର 145ତମ ଜୟନ୍ତୀ। ସବୁଠାରୁ ବଡ଼ ଅବଦାନ ଯଦି ତାହେଲେ ଆମର ଓଡ଼ିଶା ପ୍ରତି ତାଙ୍କର ତ୍ୟାଗ, ନିଷ୍ଠା ଏବଂ ପରୋପକାର, ସହନଶୀଳତା ସବୁକୁ ମିଶାଇଲେ ସେ ବହୁତ ଜଣେ ଉର୍ଦ୍ଧ୍ୱ ଚେତନାର ମାନବ ଥିଲେ। ଆଜି ତାଙ୍କର ପବିତ୍ର 145ତମ ଜନ୍ମଦିନ। ଆମେ ସମସ୍ତେ ତାଙ୍କର ଯଦି ଆଦର୍ଶ, ତାଙ୍କ ଜୀବନୀକି ଯଦି ପଢ଼ିବା, ଅନୁପ୍ରାଣିତ ହୋଇପାରିବା, ସେଇଟା ହିଁ ହେବ ଆମ ସମସ୍ତଙ୍କ ପ୍ରତି ତାଙ୍କର ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି। ସିଏ ହୁଏତ ଚାଲି ଯାଇଛନ୍ତି, କିନ୍ତୁ ତାଙ୍କର ବାଣୀ ବା ତାଙ୍କର ଯେଉଁ ଜୀବନୀ, ତାଙ୍କ ଆଦର୍ଶ ଏ ଚିର ଅମର, ଆମ ସମସ୍ତଙ୍କୁ ପ୍ରେରଣା ଦେଇ ଆସିଥିବ ବର୍ଷ ବର୍ଷ ଧରି।
ବାସ୍ତବିକ ଯେଉଁଭଳି ଭାବରେ ସାର୍ ପ୍ରତିକ୍ରିୟା ରଖିଲେ, ସେଇ ପୁଣ୍ୟାତ୍ମା ପଞ୍ଚସଖା ଉତ୍କଳମଣି ସେ ସ୍ରଷ୍ଟା ରହିଛନ୍ତି ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କର ସେ ଯେଉଁ ଜନ୍ମ ଉତ୍ସବରେ ଯେଉଁଭଳି ଭାବରେ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ଏବଂ ଖାଲି ଆଜି ଦିନ କାହିଁକି, ପ୍ରତିଟି ଦିନ ଯଦି ଆମେ ତାଙ୍କର ଅମର ଗାଥାକୁ ସ୍ମରଣ କରିବା ଏବଂ ତାଙ୍କର ସେହି ଅତୀତକୁ ମନେ ପକାଇବା ଏବଂ ସେହି ସ୍ମୃତିଚାରଣ କରିବା, ତେବେ ନିଶ୍ଚିତ ପକ୍ଷେ ଆଗାମୀ ଯୁବପିଢ଼ି ଏବଂ ଭବିଷ୍ୟତ ପାଇଁ ଏହା ଏକ ମାର୍ଗଦର୍ଶକ ସାଜିବ। ଦେଖୁଥାନ୍ତୁ ଆଜି ଓଡ଼ିଶା। ନମସ୍କାର।